ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଚକୁଳିଆ ପଣ୍ଡା ଉପରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଓ କମେଣ୍ଟ ସେୟାର କରନ୍ତୁ। ଆଉ ଶୁଭୁନି ଚକୁଳିଆ ପଣ୍ଡାର ସ୍ୱର। ପବିତ୍ର କାର୍ତ୍ତିକ ମାସରେ ଗାଁ ଗହଳିରେ ଚକୁଳିଆ ପଣ୍ଡାଙ୍କୁ ଭିକ୍ଷା ଦେଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ବ୍ୟସ୍ତବହୁଳ ଆଧୁନିକ ସମାଜରେ ଚକୁଳିଆ ପଣ୍ଡା ଏବେ ଦୁର୍ଲଭ ହେଲେଣି। କେବଳ ଗାଁ ମଫସଲରେ କାଁ ଭାଁ ଚକୁଳିଆ ପଣ୍ଡା ପରମ୍ପରା ଏବେ ବି ବଞ୍ଚିଛି। ଧର୍ମମାସ କାର୍ତ୍ତିକ ପଶିଲାଣି, କିନ୍ତୁ ଆଗ ଭଳି ଦେଖାଯାଉନାହାନ୍ତି ଚକୁଳିଆ ପଣ୍ଡା। ଗାଁ ଗାଁ ବୁଲି ଚକୁଳିଆ ପଣ୍ଡାମାନେ ଭିକ୍ଷାବୃତ୍ତି କରନ୍ତି। ଗାଁ ଦାଣ୍ଡରେ ସେମାନଙ୍କ ଡାକ ଶୁଣିବା ମାତ୍ରେ ଆପଣା ଛାଇଁ ଭିକ୍ଷା ଥାଳି ଧରି ଘରୁ ବାହାରି ଆସନ୍ତି ମା ମାଉସୀ।
ଜଳଦାନ କର ହେ।
ମହାକାଳଙ୍କର ଅଛି ଅଶେଷ ମହିମା, ମାଗିଦେଲେ ଯାହା ସବୁ ଦେବେ ରେ ମଣିମା।
12 ଜ୍ୟୋତିର୍ଲିଙ୍ଗେ ମଧ୍ୟେ ମହାକାଳ ନାମ, ଜଗତେ ରହିଛି ତାଙ୍କ ଅଶେଷ ଧାମ, ଆହା ଅଶେଷ ଧାମ।
ପିଲାଙ୍କଠାରୁ ବୁଢ଼ା ସଭିଏଁ ଚକୁଳିଆ ପଣ୍ଡାଙ୍କ ଆକାଟ୍ୟ ବଚନ ଶୁଣିବାକୁ ଧାଇଁ ଆସନ୍ତି। ହେଲେ ହଜିଯାଉଛି ସଂସ୍କୃତି, ପରମ୍ପରା ଓ କୌଳିକ ବୃତ୍ତି। ଦାନଧର୍ମ ପରମ୍ପରାକୁ ବଞ୍ଚାଇ ରଖିଥିବା ଚକୁଳିଆ ପଣ୍ଡା ମଧ୍ୟ ନିଜର ପେସା ବଦଳାଇ ସାରିଲେଣି। କେଉଁଠି କେମିତି ଗାଁ ମଫସଲରେ ଚକୁଳିଆ ପଣ୍ଡା ଦେଖିବାକୁ ମିଳୁଛନ୍ତି। ଗାଁଠାରୁ ସହର ସବୁଠି ପର୍ବପର୍ବାଣୀକୁ ଆଧୁନିକ ଢଙ୍ଗରେ ପାଳୁଛନ୍ତି। ପୂର୍ବପୁରୁଷଙ୍କ ବିଶ୍ୱାସ ଅନୁଯାୟୀ ଚକୁଳିଆ ପଣ୍ଡାମାନଙ୍କୁ ଦାନ ଧର୍ମ କଲେ ପୁଣ୍ୟ ମିଳିଥାଏ। ସାଧାରଣତଃ କାର୍ତ୍ତିକ ମାସରେ ଏହି ଚକୁଳିଆ ପଣ୍ଡାମାନେ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରିଥାନ୍ତି। ମନଛୁଆଁ ଲୋକଙ୍କ ଗୀତ ସମସ୍ତଙ୍କୁ ଆନନ୍ଦିତ କରିଥାନ୍ତି। ଲୋକମାନେ ସେମାନଙ୍କୁ ଚାଉଳ, ପରିବାପତ୍ର, ଘିଅ ଓ ପଇସା ଦାନ ଆକାରରେ ଦେଇଥାନ୍ତି। ବଦଳରେ ଲୋକମାନଙ୍କୁ ଆଶୀର୍ବାଦ କରିଥାନ୍ତି ଚକୁଳିଆ ପଣ୍ଡା। ଏବେ କିନ୍ତୁ ପରପିଢ଼ିର ଚକୁଳିଆ ପଣ୍ଡାମାନଙ୍କ କାମ କରିବାକୁ କେହି ରାଜି ହେଉନାହାନ୍ତି। କିଛି ହାତ ଗଣତି ଚକୁଳିଆ ପଣ୍ଡାମାନେ ପରମ୍ପରାକୁ ବଜାୟ ରଖିଛନ୍ତି। ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ନିଆରା। ଚକୁଳିଆ ପଣ୍ଡା ପରମ୍ପରା ଧୀରେ ଧୀରେ ବୁଡ଼ିବାକୁ ବସିଥିଲା ବେଳେ ଆଗକୁ ଆଇମା କାହାଣୀ ହୋଇ ରହିଯିବ ବୋଲି ମଧ୍ୟ ଜଣାଯାଉଛି। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।